ମୁଁ ପଞ୍ଚାନନ ପାତ୍ର, ବନ୍ତ ବ୍ଲକ ତହସିଲ ଅଣ୍ଡରରେ ଆମର ଗଣିଆ ଗ୍ରାମ ପଞ୍ଚାୟତ ଅଧୀନସ୍ଥରେ ଆମ ବେଲଦା ଗ୍ରାମର ମୁଁ ପଞ୍ଚାନନ ପାତ୍ର ମୁଁ କହୁଛି। ଆମର ଦୀର୍ଘ ଦିନ ହେଲା ଏଇ ଜାଗା ବାଡ଼ି ସମସ୍ୟାକୁ ନେଇ ଦୁନିଆ ଗଣ୍ଡଗୋଳ ପାଟିମୁଣ୍ଡ ସବୁ ସୃଷ୍ଟି ହୋଇଥିଲା। ସେମାନେ ଆମ ଜାଗାକୁ କିଛି ମାଡ଼ି ବସି ସେମାନେ ଜୋର ଜବରଦସ୍ତ ଦଖଲ କରିବାକୁ ଚାହୁଁଥିଲେ। ତେଣୁ ଆମେ ହେଉଛି କୋର୍ଟରେ ଆଶ୍ରୟ ନେଇଥିଲୁ। ଆମର ଭଦ୍ରକ କୋର୍ଟ ଉପସ୍ଥିତିରେ ଆମେ ତାଥିରୁ ଡିଗ୍ରୀ ଜାରି ଡିଗ୍ରୀ ପାଇଲୁ। ପାଇସାରିଲା ପରେ ମଧ୍ୟ 2016 ମସିହାରେ ତାକୁ ଆମେ ବାରମ୍ବାର କଲେକ୍ଟର, ତହସିଲ ସମସ୍ତଙ୍କୁ ସାକ୍ଷାତ କଲୁ, ଦେଲୁ। ଦେଲା ପରେ ସେମାନେ ତାଙ୍କର ପ୍ରଭାବଶାଳୀ ଲୋକ ବ୍ୟକ୍ତି ହୋଇଥିବାରୁ ସେମାନେ ଆମକୁ ଧମକ ଚମକ ଦେଇ ମାରିଦେବୁ, ହାଣିଦେବୁ, କାଟିଦେବୁ, ଏଇ ଯେଉଁ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ ତାଙ୍କ କଥା ଆମ କଥାକୁ କୌଣସି ଗ୍ରହଣ କରୁନାହାନ୍ତି। 16 ଖାତା ଆଉ 210 ପ୍ଲଟ୍ ଏବଂ ଆମେ ସେ ଜମିରୁ 1 ଏକର 9 ଡିସମିଲ୍ ସେ ଜମି ଆମେ ଚାଷ କରିପାରୁନାହୁଁ। ଦୀର୍ଘ 10 ବର୍ଷ ହେଲା ଆମେ ଚାଷ କରିପାରୁନୁ, ଜମି ପଡ଼ିଆ ପଡ଼ୁଛି, ପାଣି ନିଷ୍କାସନ ହୋଇପାରୁନାହିଁ। ସେ ବାବଦରେ ମୁଁ
ଏବେ କ'ଣ ସମସ୍ୟା?
ମୁଁ କଲେକ୍ଟର, ତହସିଲଦାର ସମସ୍ତଙ୍କୁ ଦେଇ ସାରିଲା ପରେ ମଧ୍ୟ ତା'ର କୌଣସି ପାଣି ପାଇଁ ନିଷ୍କାସନ ହୋଇପାରୁନାହିଁ। ସେ ଜାଗାରୁ ଆମର ଗଛ ଥିବା ଗଛକୁ ସେମାନେ ଜବରଦସ୍ତି କାଟି ମନ ମୋର ଜିଲ୍ଲା ପ୍ରଶାସନ ବା ଆମର ତହସିଲଦାର, ବନ୍ତ ତହସିଲଦାରଙ୍କୁ ରିକ୍ୱେଷ୍ଟ କରୁଛି, ଏଥିରେ ତୁରନ୍ତ ତା'ର ପଦକ୍ଷେପ ନେଇ ତାକୁ ତୁରନ୍ତ ତାକୁ କିଛି ତା'ର ସେ ଜାଗାରୁ ବିଜପ୍ତ କରନ୍ତୁ ଏବଂ ତାକୁ ପନିସମେଣ୍ଟ ଦିଅନ୍ତୁ।